ପାଚେରୀ ଡେଉଁଥିଲେ, ମାଡ଼ିବସିଲା ଇଡି। ପିଲାଙ୍କ ଭବିଷ୍ୟତ ସହ ଖେଳିଛନ୍ତି ବିଧାୟକ। ଟିଏମସି ବିଧାୟକ ଜୀବନକୃଷ୍ଣ ଗିରଫ। ଆଗକୁ ନିର୍ବାଚନ ଚିନ୍ତାରେ ମମତା। ବିଧାୟକଙ୍କୁ ଘାରିଥିଲା ଗିରଫ ଭୟ। ଇଡିକୁ ଦେଖି ପାଚେରୀ ଡେଇଁ ଦୌଡ଼ୁଥିଲେ ବିଧାୟକ, ହେଲେ ଖସି ପାରିଲେନି, ମାଡ଼ି ବସିଲା ଇଡି। ହଁ ଆଜ୍ଞା, ଶିକ୍ଷକ ନିଯୁକ୍ତି ଦୁର୍ନୀତି ସହ ମନି ଲଣ୍ଡରିଂ ମାମଲାରେ ବନ୍ଧା ହେଲେ ଟିଏମସି ବିଧାୟକ ଜୀବନକୃଷ୍ଣ ସାହା। ଯେତେବେଳେ ଇଡି ଟିମ୍ ବିଧାୟକ ସାହାଙ୍କ ଘରେ ପହଞ୍ଚିଥିଲା, ସେ ହଠାତ୍ ଇଡିକୁ ଦେଖି ତାଙ୍କ ଘର ପାଖରେ ଥିବା ପୋଖରୀକୁ ଡେଇଁ ପଳାଇବାକୁ ଚେଷ୍ଟା କରୁଥିଲେ। ଏମିତି ପ୍ରମାଣ ନଷ୍ଟ କରିବା ପାଇଁ ମୋବାଇଲ ଫୋନ୍କୁ ଡ୍ରେନ୍କୁ ଫିଙ୍ଗି ଦେଇଥିଲେ। କିନ୍ତୁ ଇଡି ଅଧିକାରୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଏକ କ୍ଷତରେ ଧରିଥିଲେ। ତାଙ୍କ ଶରୀରରେ କାଦୁଅ ଲାଗିଥିଲା, ଆଉ ଏହି କାଦୁଅ ଦେହରେ ଗିରଫ ହୋଇଛନ୍ତି ବିଧାୟକ। ଏହା ସହ ଅଧିକାରୀମାନେ ତୁରନ୍ତ ଏହି ଫୋନ୍କୁ ଡ୍ରେନେଜ୍ରୁ ବାହାର କରି ତଦନ୍ତ ଚଳାଇବା ସହ ବିଧାୟକଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଏପଟେ ଇଡି ମଧ୍ୟ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି। କେବଳ ତାଙ୍କ ବାସଭବନରେ ନୁହେଁ, ତାଙ୍କ ଶ୍ୱଶୁର ଘରର ସମ୍ପତ୍ତିରେ ମଧ୍ୟ ଇଡିର ରେଡ୍ ଚାଲିଛି। ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି ଯେ ସାହା ଏବଂ ତାଙ୍କ ନିକଟତମ ଲୋକଙ୍କ ପାଖରେ ନିଯୁକ୍ତି ଦୁର୍ନୀତି ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏବଂ କାରବାର କାଗଜପତ୍ର ଅଛି। ତେବେ କହି ରଖୁଛୁ, ଜୀବନକୃଷ୍ଣ ସାହାଙ୍କ ନାମ ପ୍ରଥମେ ଏପ୍ରିଲ 2023ରେ ଚର୍ଚ୍ଚାକୁ ଆସିଥିଲା। ସେତେବେଳେ ସିବିଆଇ ତାଙ୍କ ଘରେ 60 ଘଣ୍ଟାର ଦୀର୍ଘ ତଲାସି କରିଥିଲା। ସେହି ସମୟରେ ତଲାସିରେ ମୋବାଇଲ ଫୋନ୍ ମିଳିଥିଲା, ଯାହାକୁ ପ୍ରମାଣ ନଷ୍ଟ କରିବା ପାଇଁ ପୋଖରୀକୁ ଫୋପାଡ଼ି ଦିଆଯାଇଥିଲା। ଏହାପରେ ତାଙ୍କୁ ପ୍ରଥମେ 17 ଏପ୍ରିଲ 2023ରେ ଗିରଫ କରାଯାଇଥିଲା। ଏହି ବର୍ଷ ମେ ମାସରେ ସେ ଜାମିନରେ ଆସିଥିଲେ। ତେଣୁ ପୁଣି ଏବେ ଇଡି ଜାଲରେ ଫସି ଯାଇଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବୁରୱାନା ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ। ହେଲେ ତାଙ୍କର ଏତେ ଲୋଭ ହୋଇଯାଇଥିଲା ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳିବାକୁ ମଧ୍ୟ ପଛାଇ ନଥିଲେ। ଏପଟେ ବିଧାୟକଙ୍କ ପାଇଁ ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗକୁ ବିଧାନସଭା ନିର୍ବାଚନ ହେବ। ବିଧାୟକଙ୍କର ଏଭଳି କାରନାମା ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ମମତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।